ସ୍ନେହରେ ହବା ପାଇଁ ଅନ୍ଧ, ମୋର ମନ କହେ ଦିନଟିଏ ହବା ପାଇଁ ନନ୍ଦ। ଓ ଦିନଟିଏ ତୋ ସ୍ନେହରେ ହବା ପାଇଁ ଅନ୍ଧ, ଦିନଟିଏ ତତେ ପାଇ ଭୋକ ଶୋଷ ଭୁଲି ଯାଇ ପାଇବାକୁ ସବୁ ଆନନ୍ଦ। ଗୋବିନ୍ଦ ହେ ଗୋବିନ୍ଦ, ଗୋବିନ୍ଦ ହେ ଗୋବିନ୍ଦ। ବାପା ବୋଲି ଡାକିଲେ ତୁ ପେଟ ଯିବ ପୁରୀରେ, ଖୁସିରେ ମୋ ଲୁହ ସବୁ ଯାଉଥିବ ଝରିରେ। ମୁହଁ ତୋର ଚାହିଁ ଦେଲେ ଦୁଃଖ ଯିବ ଶରୀରେ, ସୁନା ସିନ୍ଦୁକରେ ମୋର ସୁନା ଯିବ ଭରିରେ। ମୋ ପାଖରେ କଲେ ଅଳି ଦେବି ନାହିଁ ତତେ ଗାଳି, ତୋଳି ଆଣି ଦେବି ମୋ ଚାନ୍ଦ। ଗୋବିନ୍ଦ ହେ ଗୋବିନ୍ଦ, ଗୋବିନ୍ଦ ହେ ଗୋବିନ୍ଦ। ଯାତରା ତୁ ଦେଖୁଥିବୁ କାନ୍ଧରେ ମୋ ବସିରେ, ଲାଗିବନି ଜାଣିଥା ମୋ ପାଦ ତଳେ ଖୁସିରେ। ଓ ଦଗା ଦେଇ ମତେ କେବେ ଯିବୁ ନାହିଁ ଖସିରେ, ନାଲି ନାଲି ଓଠେ ଦବୁ ଖିଲି ଖିଲି ହସିରେ। ମନ କରି ଗୋପପୁର ଖୁଆଇବି କ୍ଷୀର ସର, ତୁ ପରମ ସୁଖ ସମ୍ପଦ। ଗୋବିନ୍ଦ ହେ ଗୋବିନ୍ଦ, ଗୋବିନ୍ଦ ହେ ଗୋବିନ୍ଦ। ମୋର ମନ କହେ ଦିନଟିଏ ହବା ପାଇଁ ନନ୍ଦ, ହଁ ଦିନଟିଏ ତୋ ସ୍ନେହରେ ହବା ପାଇଁ ଅନ୍ଧ, ଦିନଟିଏ ତତେ ପାଇ ଭୋକ ଶୋଷ ଭୁଲି ଯାଇ ପାଇବାକୁ ସବୁ ଆନନ୍ଦ। ଗୋବିନ୍ଦ।
ମହାଦେବଙ୍କ ଉପରେ ଆଧାରିତ ଅନୁପ୍ରାସର ଶିବ ତାଣ୍ଡବ। ଅନୁପ୍ରାସର ଶିବ ତାଣ୍ଡବ। ଅଙ୍ଗୁଷ୍ଠି ଭେଦ କରିବା ମୃଦଙ୍ଗରେ ଗୋଟି ଗୋଟି କରି ବାଜିବ। ତାପରେ ଦେଖିବା ବାଇକ।
ମୁଖ ଉଚ୍ଚାରଣ କଲା, ସେମିତି ଅଙ୍ଗୁଠି ଭେଦ କରି ମୃଦଙ୍ଗ କହିବା ଦରକାର।
ମୃଦଙ୍ଗ କହିବ।
ମୃଦଙ୍ଗ କହିବା ଦରକାର।
ମୃଦଙ୍ଗ କହିବ, ମୃଦଙ୍ଗ ହଁ ମାରିବ।
ହଁ ମାରୁ ନହେଲେ କହୁ।
ବାବାରେ, ମୃଦୁ ଅଙ୍ଗ, ମୃଦଙ୍ଗ ମୃଦୁ ଶରୀର ତିଆରି ହେଇଥିବା ଦରକାର ବାବାରେ।
ବାଜିବ, ବାଜିବ।
ହଁ। କ୍ଲିୟର ହଉନି, କ୍ଲିୟର ହଉନି।
କାନ ଦୋଷ ଅଛି ଭାଇ।
ତାପରେ
ତୃତୀୟ।
ତାପରେ ମୃଦଙ୍ଗ। ତାପରେ ଅଛି ରେ।
ଏଇ ଆହୁରି ଅଛି।
ଆଶୀର୍ବାଦ ନହେଲେ କିଛି ଫଳ ଲାଭ ହବ ଭଗବାନ। ସେ ଜଣେ ଥିଲେ ଗୁରୁ। ଗୁରୁ ନଥାଇ ଅର୍ଜୁନ କାହିଁ ପାଇବ ସତଜ୍ଞାନ? ତାପରେ ସର୍ବପ୍ରଥମେ ବାଘ ହେଲେ
ଆଗେ ଗୁରୁ ଧରିବେ, ତାପରେ ବାବା ଶିଷ୍ୟ ହେବେ।
ତାପରେ ଅଜ୍ଞାନ ରୂପ ଅନ୍ଧକାରକୁ ଯେ ଦୂରୀଭୂତ କରି ଜ୍ଞାନର ଯେ ଆଲୋକ ଜ୍ଞାନର ଯେ ବାଟ ଦେଖାନ୍ତି, ଯିଏ ଆମ ଜ୍ଞାନର ପଥିକ ହୁଅନ୍ତି, ସିଏ ହେଲେ ଗୁରୁ।
ଆଲୋକ ଦେଖାଏ,
ତାପରେ ମା କହିବା ପାଇଁ ହେଲେ ସର୍ବପ୍ରଥମେ ଗୁରୁଙ୍କ କତିକି ଗଲେ ଆମେ 10ଟା ନିୟମ ଆଗେ ପାଳନ କରିବା।
ଗୁରୁଙ୍କର 10 ନିୟମ।
10ଟା ନିୟମ ପାଳନ କଲେ
ଆଜ୍ଞା ହଁ।
ତମେ ଗୁରୁ କରିଛ।
ଗୁରୁମାନେ ମୋର ଦି ହଳ ଗୋରୁ ଥିଲା। ଏବେ ଟ୍ରାକ୍ଟର ପାୱାର ହବାରୁ ମୁଁ ଗୋରୁ ଛାଡ଼ିଦେଲି।
ନା ରେ ବାପୁ ଭାଇ, ଗୁରୁ ତାପରେ ଆଉ ସମୟ ସ୍ୱଳ୍ପ, ସମୟ ନାହିଁ ଆଉ। ଗାୟିକା ମହାଶୟ ସଭାରେ ପଦାର୍ପଣ କଲେଣି।
ଏଇ
ଠାକୁର ପଞ୍ଚଦେବ।
ମିଛ ମାୟା ମୋହେ ପଡ଼ି
ମିଛ ମାୟା ମୋହେ ପଡ଼ି ବାଇ ହୁଅନା। ମିଛ ମାୟା ମୋହେ ପଡ଼ି ବାଇ ହୁଅନା।
ଶରୀର
ମିଛ ମାୟା ମୋହେ ପଡ଼ି ବାଇ ହୁଅନା। ମିଛ ମାୟା ମୋହେ ପଡ଼ି ବାଇ ହୁଅନା। ମିଛ ମାୟା ମୋହେ ପଡ଼ି ବାଇ ହୁଅନା।
କିନ୍ତୁ ଆଶିଷ ମଙ୍ଗଳାଚରଣ କଳା ହେଉଛି ଗୋଟେ ଅବିଭାଜ୍ୟ ଅଙ୍ଗ। ଆଜ୍ଞା, ନିଶ୍ଚିତ ଆବଶ୍ୟକ। ତାହେଲେ କିଏ ଆଜି ଆପଣମାନଙ୍କୁ ଆଶୀର୍ବାଦ କରିବ?
ଆଶୀର୍ବାଦ କରିବ।
ମାର ଏମିତି ଗୋଟେ ଶକ୍ତି ଅଛି, ଏମିତି ଗୋଟେ ସତ୍ତା ଅଛି, ଏମିତି ଗୋଟେ ନାଁ ଅଛି, ଯାହାକୁ କି ଆପଣମାନେ ଭୌତିକ ଚିନ୍ତା ଚେତନାରେ ପଠନ କଲେ, ରଟନ କଲେ, ମନନ କଲେ
ଉନ୍ନତି।
ସମସ୍ତ ଦୁଃଖ ଦୁର୍ଦଶା ଖଣ୍ଡନ ହେଇଯାଏ, ହେଇ ଚାଲିଯାଏ। ତାହେଲେ ଆଜ୍ଞା, ସେ କିଏ?
କିଏ ସେ?
ନା, କବି କହିଲେ ସେ ହେଉଛନ୍ତି କେଶବ।
କେଶବ।
ତାହେଲେ କେଶବ କହିଲେ ଆମେ ମାନେ କଣ ବୁଝୁ?
ଆମେ ବୁଝୁ ଆମ ଗାଁ ନ୍ୟାୟ ସରପଞ୍ଚ କେଶବ ଭାଇ।
ଏ ମୋ କେଶବ ମାମୁଁ।
ଏ ଆମ ଗାଁ ନ୍ୟାୟ ସରପଞ୍ଚ କେଶବ ଭାଇ।
ମୋ କେଶବ ମାମୁଁ।
ମାନେ ଆମ ଗାଁ ନ୍ୟାୟ ସରପଞ୍ଚ କେଶବ
ଯାହାଙ୍କର ନାଭି ପଦ୍ମରୁ ସୃଷ୍ଟିକର୍ତ୍ତା ବ୍ରହ୍ମା ସୃଷ୍ଟି ହେଇ ଇଏ ସୃଷ୍ଟିଟାକୁ ରଚନା କରିଛନ୍ତି ମା, ତାହେଲେ ସେ କିଏ?
କିଏ?
ନା ସେ ହେଲେ ଆପଣମାନଙ୍କର ଭଗବାନ କେଶବ। ପୁଣି କବି କହିଲେ, ଦକ୍ଷିଣ ଯଦବଳିଆ, ଯାହାଙ୍କର ଅକ୍ଷିଣ ବୋଇଲେ ଯୋଡ଼ିଆ, ଗୋଟେ ହେଲା ଚନ୍ଦ୍ର, ଆଉ ଗୋଟେ ହେଲା ସୂର୍ଯ୍ୟ। ତାହେଲେ ଯାହାଙ୍କର ଯୋଡ଼ିଆ ଆଖିକୁ ଚନ୍ଦ୍ର ସୂର୍ଯ୍ୟ ସହିତ ତୁଳନା କରାଯାଏ, ସେ କିଏ? ନା ସେ ହେଲେ ଆପଣମାନଙ୍କର ଭଗବାନ କେଶବ। ପୁଣି କବି କହିଲେ, ତାହେଲେ ଯଦବକ୍ଷ କମଳା ବିଳାସ ସଦନ।
କମଳା ଦିଅ, ମୁଁ ଖାଇବି। କମଳା ଦିଅ, ମୁଁ ଖାଇବି।
ଖାଇକିରି।
ଆଚ୍ଛା।
ଅଛି, କମଳା ଅଛି, ବାଡେଇଲି ପାଇଗଲା।
ତାହେଲେ କକା, ତୁ କୋଉ କମଳା କଥା କହୁଛୁ?
ସ୍ଲେଟ କମଳା, ବଜାରରୁ ଦେଖିକିରି ଆଇଛି।
ଆଚ୍ଛା, ମୁଁ ଗୋଟେ ଠିକ ସ୍ଲେଟ କମଳା କଥା କହୁଛି।
ସେ କମଳା ନୁହଁ ତାହେଲେ? ବାଡି କମଳା?
ନାଇଁ, ବାଡ଼ି କମଳା ନୁହଁ।
ବାଡି କମଳା ବି ନୁହଁ ତାହେଲେ? ମୋ କମଳା ଦେଇ ସବୁ ଖାଇଦେବେ। କୋଉ କଥା?
ତାହେଲେ ମା କମଳା କି?
କମଳା।
ତାହେଲେ ଲକ୍ଷ୍ମୀ ଯାହାଙ୍କର ବିନା ଆପଣଙ୍କର ଭଗବାନ କେଶବ, ଶମ୍ଭୁ ଶିର ଭୂଷଣ, ସବୁବେଳେ ଗୋଟିଏ ଶିବ, ସେ ପତିତ ପାବନୀ ଗଙ୍ଗାଙ୍କୁ ନିଜର ମସ୍ତକରେ ଧାରଣ କରିଛନ୍ତି। ସେ ଦେବଦେବ ମହାଦେବ ଭଗବାନ କେଶବ ପ୍ରଭୁ ସତ୍ୟନାରାୟଣ ମା ଶାରଳା ଗ୍ରାମଦେବତୀ ଯଜମାନ ମହୋଦୟ ଅର୍ଜୁନ ବାବୁଙ୍କର ପରିବାର ବର୍ଗ, ବନ୍ଧୁବାନ୍ଧବ ସମେତ ମହୋଦୟ ଏ ଗ୍ରାମବାସୀମାନଙ୍କର ମାଲା ଉଦ୍ଭୂତ ହେଇଥିବା ସମସ୍ତ ଆଗକୁ ପଡ଼ୋଶୀ ପଡ଼ୋଶୀ ସମସ୍ତ ଦେଶବାସୀ ଭାଇମାନଙ୍କର ସର୍ବଶ୍ରେଣୀର କଲ୍ୟାଣ କରନ୍ତୁ। ସମସ୍ତ।